ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ପ୍ରଭାତୀ ଧଳ।
କୋଉଠୁ ଆସିଛନ୍ତି?
ଯାଜପୁରରୁ, କୁଆଖିଆ ପାଖ।
ଯାଜପୁର ଧର୍ମଶାଳା କୁଆଖିଆ ପାଖ। ଆଜି କେମିତି ହଠାତ୍ ପ୍ରଭୁଙ୍କର ଦର୍ଶନ ପାଇଁ ମନ କାହିଁ ଏତେ ବ୍ୟାକୁଳ ହେଲା?
ନାଇଁ, ମୁଁ ପ୍ରତିବର୍ଷ ମାନେ ପ୍ରତି ମାସ 2 ମାସରେ ପ୍ରାୟ ଆସିବାକୁ ଚେଷ୍ଟା କରେ। ପ୍ରଭୁଙ୍କ ଦୟାରୁ ଆସିଥିଲି 4 ତାରିଖ, ଜୁଲାଇ 4 ତାରିଖରୁ ଆସିଥିଲି। ଆଉ ପୁଣି ଆସିଲି, ଆଉ ନୀଳାଦ୍ରି ବିଜୟ ପରଦିନ ଆସିଥିଲି, ପୁଣି ଏବେ ଆସିଛି। ଆଉ ମହାପ୍ରଭୁଙ୍କ ଯେତେବେଳେ ହୁଏ ପ୍ରାୟ ଆସେ। ଆଉ ତାଙ୍କ ସହିତ ମୋର ପ୍ରତ୍ୟେକ ମାନେ ବେଳ ମାନେ ସବୁ ସମୟ ହିଁ ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଅନେକ ରହିଛି, ଭକ୍ତିର ସମ୍ପର୍କ ରଖିଛନ୍ତି। ମାସରେ ଦୁଇଥର, ତିନିଥର, ଚାରିଥର ବି ପଳେଇ ଆସୁଛନ୍ତି।
ନାଇଁ, ମାସକୁ ଆସିପାରୁନି, ପ୍ରାୟ 2 ମାସରେ ଆସୁଛି, ବେଳେବେଳେ ଡେରି ହେଇଯାଉଛି। ତାଙ୍କର ଯେତେବେଳେ ରବିବାର ଭାବିଥିଲି କିନ୍ତୁ ଆସିପାରିଲିନି, ଆଜି ଆସିଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ ଜଗନ୍ନାଥଙ୍କ ନାମକୁ, ତାଙ୍କର ରୂପ ସ୍ୱରୂପକୁ ଆପଣ ଚିନ୍ତା କରନ୍ତି?
ନିଶ୍ଚିତ, ନିଶ୍ଚିତ। ସବୁବେଳେ ମୋର ମାନେ ପ୍ରତ୍ୟେକ ମୁହୂର୍ତ୍ତ ବି କଥା ବି କହିପାରେନି ଆସିବେ। ଏଇ ପୁରୀ ଆସିଥିଲି, ବାଟରେ ଗଲାବେଳେ ଏମିତି ଦିନେ ଏମିତି ଆମେ ମଝିରେ ଚାରି ଛକିଆ ପାଖରେ ଜଣେ ଲୋକ ଆମ ଭିତରକୁ ପଶି ଆସିଲେ। ଯାହା ହଉ, ଭାବି ଭାବିକି ପ୍ରଭୁକୁ ଯାଉଥିଲେ, ଡାକିଦେଲେ ଜୟ ଜଗନ୍ନାଥ। ଇଏ ବି ଗୋଟେ ବଡ଼ ଅନୁଭୂତି, ଏ ବି ବହୁତ ବଡ଼ ଅନୁଭୂତି। ତାପରେ ଆହୁରି ବହୁତ ବଡ଼ ଏମିତି ଯେତେବେଳେ ଗୋଟେ ଏମିତି ଖାତା ଦେଖା, ମୁଁ ଜଣେ ଟିଚର, ଖାତା ଦେଖା ପଡ଼ିଥିଲା, ମୁଁ ଏମିତି ଯିବି, କେମିତି ଯିବି, କରୋନା ସମୟ କ'ଣ ହେବ, ଏମିତି ଭାବୁଛି ଭାବୁଛି କେମିତି ଜାଣିପାରିଲିନି। କିନ୍ତୁ ସେଇ ପ୍ରଭୁ ତାକୁ ହିଁ ମାନେ ସମାଧାନ କରିଦେଲେ, ଆସିକି ପହଞ୍ଚି ପାରିଲେ। ଯାହା ହଉ, ଆପ୍ଲିକେସନ୍ ଦେଇ ମୁଁ କାଟି ପାରିଥିଲି। ବହୁତ ବହୁତ ସମୟରେ ଭାବେ ଏମିତି ବହୁତ ଘଟଣା ଜୀବନ ହେଇଛି। ପୁଅ ବି ଦିନେ ଏମିତି ପଢ଼ୁଥିଲା ମାନେ କଲେଜରେ, ଆମର ସିଲିକନ୍ କଲେଜରେ, ତାଙ୍କର ସାଙ୍ଗମାନେ ସିଏ ବି ସେମିତି ଗୋଟେ ଅସୁବିଧାରେ ପଡ଼ିଥିଲେ। ମନେ ପଡ଼ିଲା ମୋର ନେତାଜୀଙ୍କ କଥା। ତାଙ୍କ ପ୍ରିୟ ସାର୍ ତାଙ୍କୁ କହିଥିଲେ, ତମେ ତମର ପ୍ରିୟ ଶିକ୍ଷକ ଯିଏ ତାଙ୍କୁ ହିଁ କୁହ, ଏ ସମାଧାନ କରିବେ। ମୁଁ ସେଇଭଳି ତାଙ୍କୁ ସଜେଷ୍ଟ କରିଥିଲି, ବହୁତ ଜଣାଶୁଣା ବହୁତ ଲୋକଙ୍କୁ କହିଥିଲି, କିନ୍ତୁ କେହି କରିପାରିଲେନି। ଯାହା ହଉ ପ୍ରଭୁ ଜଗନ୍ନାଥ ସେ ତାଙ୍କର ମ୍ୟାଡ଼ାମକୁ ସେ କହିଲେ ଶନିବାର ଏ କଥା ସମାଧାନ ହେଇଗଲା। ତାଙ୍କ ବାପା ମା କେହି ସମାଧାନ କରିପାରିନଥିଲେ, କିନ୍ତୁ ପ୍ରଭୁ ହିଁ ତାର ସମାଧାନ କରିଥିଲେ। ସେ ଚିରନ୍ତନ ଚିରକାଳ ନମସ୍ୟ ପ୍ରଭୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରୁଛନ୍ତି। ସେଇ ଜୀବନର ଅତିବାହିତ ଭିତରେ ପ୍ରଭୁଙ୍କର ଅନୁଭବ ମଧ୍ୟ ବହୁତ ପାଉଛନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ଡାକିଛନ୍ତି, ମହାପ୍ରଭୁ କୃପା କରିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି। ଯେତେବେଳେ ପ୍ରଭୁଙ୍କର କଥା କହୁଛନ୍ତି ଆଖିରେ ଲୁହ ଆସେ, ପ୍ରଭୁଙ୍କର ଦର୍ଶନ କଲେ ଆଖିରେ ଲୁହ ଆସେ, ଏ କାହିଁକି ହୁଏ?
କିଛି ଜାଣିହୁଏନି। ସିଏ ପ୍ରଭୁଙ୍କର ସେମିତି ଭକ୍ତ, ଆମେ ତ ଏତେ ବଡ଼ ଭକ୍ତ ନୁହେଁ, ନା ଦାସିଆ ନା ଭକ୍ତ ବନ୍ଧୁ ବନ୍ଧୁ ମହାନ୍ତି ନା ଆମେ କେହି ନୁହେଁ। ହେଲେ ବି ମନେ ପଡ଼େ ସେଇ କାଣିଚାରୁ ଟିକେ ହିଁ ମନେ ପଡ଼େ ପ୍ରଭୁଙ୍କର, ସେଇ କାଣିଚା ହିଁ ମନେ ପଡ଼େ ପ୍ରଭୁ।
ସବୁବେଳେ ଆପଣ ଯେତେବେଳେ ଦୁଃଖ ଆସେ ମହାପ୍ରଭୁଙ୍କୁ ଖୋଜନ୍ତି, ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁଙ୍କୁ ଦୁଃଖ ବାଣ୍ଟନ୍ତି?
ନିଶ୍ଚିତ ଡାକେ, ନିଶ୍ଚିତ ସେ ଶୁଣନ୍ତି। ଯେମିତି ବହୁତ ଥର।
ଏଇ ଦୃଢ଼ ବିଶ୍ୱାସ ସହିତ ଯେଉଁ କହୁଛନ୍ତି ନିଶ୍ଚିତ ମହାପ୍ରଭୁ ଶୁଣିବେ।
ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ସମର୍ପିତ କରିଛି ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆଶୀର୍ବାଦ।
ସମର୍ପିତ ନହେଲେ ପ୍ରଭୁ କ'ଣ କୃପା କରିବେନି ନା ସମର୍ପିତ ନିହାତି ଆବଶ୍ୟକ ହେଇଥାଏ?
ନାଇଁ, ବହୁତ ଆମକୁ କିଛି ମାନେ ସିଏ ତ ବହୁତ ପରୀ, ସିଏ ତ ବନ୍ଧୁ, ସେ ଜଗତର ବନ୍ଧୁ ଜଗନ୍ନାଥ, ଆଉ ସିଏ ତ ସମସ୍ତଙ୍କର ଦୁଃଖ ହାରନ୍ତି। କିନ୍ତୁ ତାଙ୍କ ପାଇଁ ବି ଆମକୁ ସେମିତି ଆମେ ଭକ୍ତ ବଳରାମ ଦାସଙ୍କ କଥା ଶୁଣିଛନ୍ତି, ସେ କ'ଣ କରୁଥିଲେ, ଏଇ ବାଲିରଥ ଏଇ କରିଥିଲେ, ବାଙ୍କି ମୁହାଣରେ କଲେ, ଯାଇକି ପ୍ରଭୁ ସେଠି ବିଜୟ କଲେ। ତେଣୁ ଆମକୁ ବି ସେଇଭଳି ମାନେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମୋର ଅନୁଭୂତି।
ଅନେକ ଭକ୍ତ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି। ଆପଣ ସେ ଭକ୍ତଙ୍କର ଜୀବନୀ ପଢ଼ନ୍ତି କି ଦାଢ଼ିତା ଭକ୍ତି?
ହଁ, ଜାଣିଛି, କିଛି ପଢ଼ି ବିଷୟରେ ଜାଣିଛି। ଭକ୍ତ ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ଏମିତି ବହୁତ କଥା। ପୁରୀର ବି ବହୁତ ଘଟଣା ଥାଏ। ମାଳତୀ ଇଏର ମୁଁ ବି ଗୋଟେ ଲେଖା ଲେଖୁଥିଲି, ଦେଇଥିଲି, ସମସ୍ତେ ଦେଖିଲେ ମାଳତୀ ପାଟପୁରର ମାଳତୀ ଯେଉଁ ରାକ୍ଷୀ ବନ୍ଧନ କଥା। ଜଗନ୍ନାଥଙ୍କ ବିଷୟରେ ମୁଁ ପଢ଼େ ଏବଂ ବେଶୀ ଲାଇବ୍ରେରୀରେ ବି ଥାକ ରଖିଛି। ପିଲାମାନଙ୍କ ସହିତ ମୁଁ ବହୁତ ମାନେ ସେୟାର କରେ ସମୟ।
ଜଗନ୍ନାଥଙ୍କର ସଂସ୍କୃତି, ତତ୍ତ୍ୱ, ତଥ୍ୟ, ବିଭିନ୍ନ ଗ୍ରନ୍ଥ ପୁରାଣ ଆପଣ ପଢ଼ନ୍ତି। ଏ ପଢ଼ିବା ଦ୍ୱାରା ଆପଣ ଭାବୁଛନ୍ତି କିଛି
ଶକ୍ତି ଆସୁଛି, ମାନେ ଭାବୁଛୁ ବହୁତ ଶକ୍ତି, ମାନେ ଯାହାକି ଆମେ ଯେଉଁଟା ନ କରିପାରୁ ଅସମ୍ଭବ ସମ୍ଭବ ହେଇପାରୁଛି, ଆମେ ଭାବୁନଥିବା ଯେଉଁ କଥାକୁ ହେଇପାରୁଛେ।
ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ପୁସ୍ତକ, ଗ୍ରନ୍ଥ ଏସବୁ ମନ ଭିତରେ ଅପରନ୍ତୁ ଶାନ୍ତି, ଆନନ୍ଦ ପ୍ରଦାନ କରିଥାଏ।
ଶାନ୍ତି ନାହିଁ, ଏଇଥିରେ ହିଁ ଶାନ୍ତି ଭାବୁଛି ପ୍ରତ୍ୟେକ ଜିନିଷ। ନାଇଁ ଧନ ଜନ, କବୀର ଦାସ ଲେଖିଲା ବେଳେ ହେଲା, ଗୋଧନ ଗଜଧନ ବାଜିଧନ ରତନ ଧନ ଖାନ, ଜ ପାଏ ସନ୍ତୋଷ ଧନ ସବ ଧନ ଧୁରି ସମାନ। ଇଏ ହେଲା କବୀର ଦାସଙ୍କର ବାଣୀ। ସନ୍ତୋଷ ନାହିଁ ତ ଜୀବନରେ କିଛି ନାହିଁ। ସନ୍ତୋଷ ହେଉଛି ଏଇଠି କଦାଚିତ କାଳନ୍ଦୀ ତଟ ବିପିନ, ଏ କଥା ବି ଜାଣିଛନ୍ତି।
ଯାହା ହଉ।
ସନ୍ତୋଷ ଲାଭ କରିବା ପାଇଁ ପ୍ରଭୁଙ୍କର ଗୋଟିଏ କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ସମସ୍ତେ ଧାଇଁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତିର କଥାରେ, ବିଶ୍ୱାସରେ ଆପଣ ଭଗବାନଙ୍କୁ ଅନୁଭବ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ର କର୍ମରେ ହେଉ, କ୍ଷେତ୍ରରେ ହେଉ, ସମସ୍ୟାରେ ହେଉ, ମହାପ୍ରଭୁ ଆପଣଙ୍କୁ କୃପା ଅଜାଡ଼ି ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆମେ ଭକ୍ତ ହେଇପାରିବା ନାହିଁ, କାରଣ ସେଇ ଭକ୍ତମାନେ ସ୍ୱୀକାର କରନ୍ତି ଆମେ ବନ୍ଧୁ ମହାନ୍ତି ନୁହେଁ, ଆମେ ଶ୍ରୀବତ୍ସ ବ୍ରାହ୍ମଣ ନୁହଁ, ଆମେ ବଳରାମ ଦାସ ନୁହଁ, ଆମେ ସାଲବେଗ ନୁହଁ। କିନ୍ତୁ ଭକ୍ତଙ୍କର ଯେଉଁ ଭାବ ଜୀବନୀ ପଢ଼ିକି ଭକ୍ତ ବି ପରୀକ୍ଷା ଦେଉଥିଲେ, ଭଗବାନ ଭକ୍ତଙ୍କୁ ପରୀକ୍ଷା ନେଉଥିଲେ। କେତେ କେତେ ବଡ଼ ବଡ଼ ଭକ୍ତ ସେ ପରୀକ୍ଷା ଦେଇ କଷ୍ଟ ସହି ଆଜି ମହାପ୍ରଭୁଙ୍କର ସେଇ ପଦାରବିନ୍ଦ କ୍ଷେତ୍ରରେ ରହିଛନ୍ତି, ଜୀବନ୍ତ ହେଇଛନ୍ତି। ଏବେ ବି ସେ ଭକ୍ତଙ୍କର ମନ ଜୀବନୀର କଥା ସମସ୍ତେ ପଢ଼ିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ନେଇ ତାଙ୍କର ବିଶ୍ୱାସର କଥା ବଖାଣୁଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲୁଲୁ ସାହୁ।
କୋଉଠୁ ଆସିଛନ୍ତି?
ତାଲଚେରରୁ, ମଦନମୋହନପୁର ଗାଁ। ଗାଁ ନାଁ ମଦନମୋହନପୁର।
ମଦନ ମୋହନପୁର। ତାଲଚେରରେ କ'ଣ କରୁଛନ୍ତି ଆପଣ?
ସେ ଜବ୍ ଏବେ ଛାଡ଼ି ଦେଇଛି, ହେଇନି, ହବ ଆଉ।
କର୍ମ ନିଯୁକ୍ତି ଛାଡ଼ିକି ଆପଣ ଘରେ ବସିଛନ୍ତି।
ହଁ ସାର୍, ମିଳିନି।
ପ୍ରଭୁଙ୍କ କଥା ଟିକେ ଚିନ୍ତା ପଡ଼ିଥିବ, ପ୍ରଭୁଙ୍କୁ କହିଛନ୍ତି?
ବହୁତ ବହୁତ ମାନେ ବହୁତ ଥର କହିଛି, ବହୁତ ମନେ ମନେ କହିଛି, କିନ୍ତୁ ଭଗବାନ ଦେବେ ବୋଲି ଆଶା, ବହୁତ ବହୁତ ଆଶା ଅଛି।
ଭଗବାନ ଦେବେ। ପ୍ରତ୍ୟେକ ଭକ୍ତ ଆଶା ବାନ୍ଧିକି ବସିଥାନ୍ତି, ଭରସା କରିକି ବସିଥାନ୍ତି। ମହାପ୍ରଭୁ କାହାକୁ ଭରସା ତୁଟେଇ ନଥାନ୍ତି। ପ୍ରଭୁଙ୍କୁ କେତେବେଳେ ଆସନ୍ତି ଦର୍ଶନ କରିବାକୁ? ତାଙ୍କର କ୍ଷେତ୍ରକୁ କେତେବେଳେ ଆସନ୍ତି?
ବହୁତ ଥର ଆସିଛି। ଏବେ ରଥଯାତ୍ରା ବି ଆସିଥିଲି, ସାଙ୍ଗ ସାଙ୍ଗେ ଆସିଥିଲି, ରଥ ଟାଣିକି ବି ଯାଇଛି। ଆଉ ବହୁତ ମାନେ ବହୁତ ଭଲ ଦର୍ଶନ ମୋର ବି ହେଇଛି, ରଥ ଯୋଉ ଟାଣିଛି। ଏବେ ବି ଆସିଛି, ଭାଇକୁ ନେଇକି ଆସିଛି। ଭାଇର ବହୁତ ଜୋରେ ଦେହ ଖରାପ ଥିଲା ଗଲା ବର୍ଷ, ତାର ବ୍ରେନ୍‌ଟ୍ୟୁମର ହେଇଥିଲା। ଆଉ ତାପରେ ଭାଇକି ଭଗବାନଙ୍କୁ ଡାକିବା ଭିତରେ ମାନେ ଭଗବାନ ତାକୁ ଭଲ କରିଛନ୍ତି। କିନ୍ତୁ ଗଲା ମାସେ ବି ଡକ୍ଟର କହିଲେ ତାର ସାଇଡ଼୍ରେ ଆମର ଟ୍ୟୁମର ଅପରେସନ୍ ହେଇଥିଲା, କିନ୍ତୁ ସାଇଡ଼୍ରେ କହିଲେ ଆଉ ଗୋଟେ ଟ୍ୟୁମର ସାଇଡ଼୍ରେ ହେଇଯାଇଛି ବୋଲି ଆମକୁ କହିଲେ। ତାପରେ ମୁଁ ଠାକୁର ଡାକିଲି, କହିଲି ସାର୍ ଠାକୁର, ମୁଁ ତୁମକୁ ବାନା ବାନ୍ଧିବି, ମୋ ଭାଇ କେମିତି ଭଲ କରନ୍ତୁ ଆଉ କେମିତି ଭଲ ରିପୋର୍ଟ ଆସୁ। ଡକ୍ଟର ଯେତେବେଳେ ପଠେଇଲେ ରିପୋର୍ଟ ନେଇକି, ଡକ୍ଟର ସନ୍ଦେହ କଲେ, ରିପୋର୍ଟ ନେଇ ପଠେଇଲେ, ଅଲଗା ଡକ୍ଟର ଦେଖିଲେ, ସେ କହିଲେ କିଛି ବି ନାହିଁ, ତାର ସବୁ ମାନେ କ୍ଲିଅର ଅଛି, କିଛି ଅସୁବିଧା ନାହିଁ। ଆଉ ସେ ବହୁତ ଭଲ ଅଛି, ଆଜି ବର୍ଷେ ହେଲା ଅପରେସନ୍, ବହୁତ ଭଲ ଅଛି। ଆଉ ଠାକୁର ଭାଇ ମୁଁ ଇଏ କରୁଛି, ଭାଇ କେମିତି ଭଲ ରଖନ୍ତୁ। ଆଉ ଗୋଟେ ବି ଅନୁଭୂତି ହେଇଛି ମୋର, ଛୋଟ ଅନୁଭୂତି। ଗଲା ବର୍ଷ ମୋ ସ୍ୱାମୀ ସ୍ତ୍ରୀ ଆମେ ଆସିଥିଲୁ, କେମିତି ଆମ ଘରେ ବି ତିନିଟା ଝିଅ, ଭାଇର ଦୁଇଟା, ମୋର ଗୋଟେ ଝିଅ। ଆଉ ଚାହୁଁଥିଲୁ କିନ୍ତୁ ପୁଅ, କିନ୍ତୁ ମନରେ ଥିଲା, କିନ୍ତୁ ଠାକୁର ମାଗେ ମାନେ ଇଏ ଠାକୁର ଇଏ କରିକି ଜଣେ ନନା କହିଲେ କି ତମର ମାନେ ପୁଅଟି ହେବ। ଆଉ ନିଶ୍ଚିନ୍ତ ମୋର ବି ପୁଅଟି ହେଇଛି। ଆଉ ହରିଶୟନ ଏକାଦଶୀ ଦିନ ମୋ ପୁଅଟି ହେଇଛି। ମୁଁ ଠାକୁର ବହୁତ ଧନ୍ୟବାଦ ଦେଉଛି, ମୋତେ ଯାହା ମୋ ଉପରେ ଆଶୀର୍ବାଦ, ତାଙ୍କ କୃପା ଅଛି। ଆଉ ଏତିକି କହି ମୁଁ।
ଯେତେବେଳେ ପୁଅଟିଏ ପାଇଛନ୍ତି, ସେ ପୁଅ ପାଇଁ ଆପଣ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରିଥିଲେ, ପ୍ରଭୁ ମୋତେ ଗୋଟେ ପୁଅ ଦିଅନ୍ତୁ?
ହଁ, ଚିନ୍ତା କରିଥିଲି, କିନ୍ତୁ ସିଏ ତାଙ୍କ ରୂପରେ ଆସିକି ମୋତେ ପଣ୍ଡା ରୂପରେ ଆସିକି କହିଲେ କି ତମ ପୁଅଟି ହେବ। ଆଉ ତାଙ୍କ କଥା ବି ଇଏ ରହିଲା, ଭଗବାନ ମୋ ଉପରେ ଆଶୀର୍ବାଦ କରୁଛନ୍ତି, ପୁଅଟି ଦେଇଛନ୍ତି। ଆଉ ତାଙ୍କ ନାଁ ନାମକରଣ ଅନୁସାରେ ମୁଁ ତା ନାଁ ନାରାୟଣ ରଖିଛି।
ପୁଣି ଜନ୍ମ ହେଇଛି ହରିଶୟନ ଏକାଦଶୀ।
ହରିଶୟନ ଏକାଦଶୀରେ ଭଗବାନଙ୍କ ମାନେ ମୁଁ ଜାଣିଲି ମୋର ପୁରା ଆଶୀର୍ବାଦ ମୋ ଉପରେ ଅଛି। ଆଉ ହରିଶୟନ ଏକାଦଶୀ ଦିନ ମୋ ପୁଅ ଜନ୍ମ ହେଇଛି।
ଭଲ ମନ୍ଦ ଦିନରେ ଯଦି ପୁତ୍ର ସନ୍ତାନ ହଉ କି କିଛି ଜନ୍ମ ଦିବସ ହେଇଥାଏ, ନିଜର ସନ୍ତାନ, ନିଶ୍ଚିତ ଭାବରେ ବାପା ମା ଖୁସି ହୁଅନ୍ତି।
ମା ବି ଯେତେବେଳେ ଆମର ମାନେ ପୁଅ ଜନ୍ମ ହେଲା, ବହୁତ ବି ଅସୁବିଧା ହେଲା, ମାନେ 9 ମାସ ଚାଲିଲା, ଆମେ ଗଲୁ ମେଡ଼ିକାଲ, ସେ କହିଲେ ଅସୁବିଧା ଅଛି, ଛୁଆ ମାନେ ଓଜନ କମ୍ ଅଛି, 1800 ଗ୍ରାମ ଅଛି। ମୁଁ ବହୁତ ଚିନ୍ତା କଲି, ଭଗବାନ ଡାକିଥିଲି, କହିଲି ଭଗବାନ ତମେ ହିଁ ଉଦ୍ଧାର କର, ତମେ ଦେଇଛ, ତମେ ଉଦ୍ଧାର କର। ସେ ଯାହା ହଉ ମାନେ ତ ମାନେ ଇଏ ଜନ୍ମ ହେଲା, 2 କିଲୋ ଥିଲା। ମୁଁ ବହୁତ ଖୁସି ଥିଲି। ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ, ପ୍ରଥମେ ଭଗବାନଙ୍କୁ ଜଗନ୍ନାଥ ଧନ୍ୟବାଦ ଦେଲି, ଯାହା ହଉ ତମେ ଦେଇଛ, ତମେ ଏବେ ପୁଅ ବହୁତ ଭଲ ଅଛି। ଆଉ ମା ବି ଯେତେବେଳେ ପୁଅ ହେଇସାରିଲା, ମୋତେ କହିଲା ତୁ ତାକୁ ଅନୁଭୂତି ଯାଇକି ମୋ ପୁଅ ଯାଇକି ମୁଁ କହିବ ଏଠି। ମୁଁ ଆଜି କହିକି ବହୁତ ମନେ ଗର୍ବିତ ମନେ ମନେ କରୁଛି।
ନାଇଁ, ଯେଉଁ କ୍ଷେତ୍ର କଥା ଚିନ୍ତା କରିଥିଲେ, ଯେଉଁ ଠାକୁରଙ୍କୁ ଚିନ୍ତା କରିଥିଲେ, ନିଜର ମାନସିକ କହିଥିଲେ ପୁତ୍ର ସନ୍ତାନ ପାଇଁ, ଆଜି ପୁତ୍ର ସନ୍ତାନ ଦେଇଛନ୍ତି ପ୍ରଭୁ। ସେଇ ପୁତ୍ର ସନ୍ତାନକୁ ନେଇ କ୍ଷେତ୍ରକୁ ଆସିଛନ୍ତି। ପ୍ରଭୁ।
ଛୋଟ ଅଛି, ଏବେ ମାସେ ହେଇଛି, ତାକୁ ନେଇକି ଆସିବି, ବାନା ବାନ୍ଧିବି, ଆଉ ତାପରେ ଯୋଉ ତା ଚୁଟି ପଡ଼ିବ ବି ତାଙ୍କ ପାଖରେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଯାହା କହିଲେ, ମାନସିକ କଲେ, ତାହା ପୂରଣ କରନ୍ତି ଭକ୍ତଙ୍କର?
ନିଶ୍ଚିନ୍ତ, ନିଶ୍ଚିନ୍ତ ପୂରଣ କରନ୍ତି, ନିଶ୍ଚିନ୍ତ। ମାନେ ମନ ଜାଣି ସେ ପୁରା ଫଳ ଦିଅନ୍ତି। ମାନେ ଠାକୁର ଯେବେ ଆପଣ ମନ ଦେଇକି ଡାକିବେ, ନିଶ୍ଚିନ୍ତ ସେ ଫଳ ଦେବେ।
ବିଶ୍ୱାସ ମନ ଭିତରେ ରହିବା ଦରକାର, ହୃଦୟ ଭିତରେ ବିଶ୍ୱାସର ସହିତ କହିବା ଦରକାର।
ହଁ ଆଜ୍ଞା, ମାନେ ମନରେ ବିଶ୍ୱାସ ଥିଲେ ଭଗବାନ ନିହାତି, ମାନେ ତାଙ୍କୁ ଯେ ମନ ଡାକିଲେ ସେ ନିହାତି ଆପଣଙ୍କ ମନ କଥା ବୁଝିବେ ଆଉ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ ବୋଲି ମୁଁ ମାନେ ଭଗବାନଙ୍କୁ ଇଏ କରୁଛି।
କେତେ ବିଶ୍ୱାସର ସହିତ ଡାକିଲେ ମହାପ୍ରଭୁ ଶୁଣିବେ?
ଆପଣ ମାନେ ମନ ଆନ୍ତରିକ ସହକାରେ ଡାକିଲେ ଭଗବାନ ନିଶ୍ଚିନ୍ତ ଶୁଣିବେ। ମନ ଧ୍ୟାନ ଦେଇ ଡାକିଲେ ଆପଣ ନିଶ୍ଚିନ୍ତ ଠାକୁର ମାନେ କଥା ଶୁଣିବେ ବୋଲି ମୋର ପୁରା ଇଏ।
ଦିନ ତମାମ ଆପଣ କର୍ମକ୍ଷେତ୍ରରେ ରହୁଛନ୍ତି, ପ୍ରଭୁଙ୍କୁ କେତେ ସମୟ ଆପଣ ଅନ୍ତର ସହିତ ଡାକନ୍ତି?
ମୁଁ ସବୁ ସମୟରେ ଡାକେ, ସବୁ ସମୟରେ, ପ୍ରତ୍ୟେକ କାର୍ଯ୍ୟରେ ସବୁ ମାନେ ମନ ଭିତରେ ଥାଏ, ସବୁ ଡାକେ। ଏମିତି ବଡ଼ ପାଟି ଡାକିବା ମନ ଭିତରେ ସବୁ ସଦା ସର୍ବଦା ଡାକୁଥାଏ। ଆଉ ମୋର ସବୁ କଥା ହିଁ ପୂରଣ ହେଇଯାଇଛି। ଆଉ ଖାଲି ଗୋଟେ ଡ୍ୟୁଟି କରିବା ବାକି ଅଛି, ଭଗବାନ ଦେଇଦେବେ ବୋଲି ମୋର ବହୁତ ଆଶା ଅଛି। ତାଙ୍କ ଆଗରେ କହିକି ଯାଉଛି ବି ମନ ଭିତରେ ଇଏ। ଆଉ ମୋ ଦେହ ବି ଖରାପ ଥିଲା ମଝିରେ, ମୋ ବି ଦେହ ପୁରା ଠିକ୍ ହେଇଯାଇଛି ସବୁ। ଆଉ ମୁଁ ଠାକୁର ପାଖରେ ମାନେ ଏତିକି ଇଏ କରୁଛି ଭଗବାନ ସମସ୍ତଙ୍କୁ।
ପ୍ରଭୁଙ୍କ ପାଖରେ ସବୁବେଳେ ଯାହା ସମସ୍ୟା ଆସିଲେ ଯଦି କହିବା, ପ୍ରଭୁ ନିଶ୍ଚିତ ଭାବରେ ତାର ସମାଧାନ କରିବେ। ଏବଂ ମନ ଭିତରେ ଯେଉଁ ଭାବନା କରିକି ଆସିଛନ୍ତି କର୍ମ ନିଯୁକ୍ତି ଗୋଟିଏ ପାଇବେ ବୋଲି, ମହାପ୍ରଭୁଙ୍କୁ ଆଜି କହିବେ ଏବଂ ମହାପ୍ରଭୁଙ୍କ ଠାରୁ ଆଶା ରଖିଛନ୍ତି ଏ କର୍ମ ନିଯୁକ୍ତି ନିଶ୍ଚିତ ମିଳିବ।
ମିଳିବ, ମିଳିବ ଆଜ୍ଞା, ନିଶ୍ଚିନ୍ତ ମିଳିବ।
ସେଇ ଆଶା ଭରସା ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ସଦା ସମର୍ପି ଯାଇଥାଏ। ସେଇ ସମର୍ପିତ ଭାବ ଦ୍ୱାରା ହିଁ ଭକ୍ତ ତାର ସମସ୍ତ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ସମସ୍ତ ଦାୟିତ୍ୱକୁ ବହନ କରିଥାନ୍ତି ମହାପ୍ରଭୁ। ଭକ୍ତ ଯେତେବେଳେ ତାର ତୁଣ୍ଡରେ ଉଚ୍ଚାରଣ କରିଥାଏ, ପ୍ରଭୁ ନିରାଶ ହୋଇ ଏ କାର୍ଯ୍ୟ ଆପଣ ହିଁ କରିବେ, ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ ମହାପ୍ରଭୁ ତାର ଦାୟିତ୍ୱ ବହନ କରି ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପେ କରିଥାନ୍ତି। ଏକଥା ଅନୁଭବ କରିଥାନ୍ତି ଭକ୍ତ। ଆସନ୍ତୁ ସେଇ ଭକ୍ତମାନେ ପୁଣି ଥରେ ସ୍ୱାଗତ କରିବା ଏ ଆପଣଙ୍କ ସମ୍ମୁଖକୁ। ଆପଣଙ୍କ ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରାକେଶ ସାହୁ।
କୋଉଠୁ ଆସିଛନ୍ତି ରାକେଶ ବାବୁ?
ମୁଁ ଆସିଛି ବଡ଼ଗାଁ, ନୟାଗଡ଼ରୁ।
ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆପଣ ଆସି ପହଞ୍ଚିଗଲେଣି ପୁରୀରେ ପ୍ରଭୁଙ୍କର କ୍ଷେତ୍ରରେ। କ'ଣ କହିବେ, ଆଜି କେମିତି ଅନୁଭବ, ପହଞ୍ଚୁ ପହଞ୍ଚୁ କେମିତି ଅନୁଭବ କ୍ଷେତ୍ରରେ ହେଲା?
ପହଞ୍ଚିବା କଥା ତ ବହୁତ ଦୂର କଥା, ଘରୁ ବାହାରିଲା ମାନେ ମନକୁ ଗୋଟେ ଆନ୍ଦୋଳିତ ହୁଏ, ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, 22 ପାହାଚରେ ବୁଲିବୁ, ଠାକୁରଙ୍କୁ ଦେଖିବୁ, ତାଠୁ ମନର ଆନ୍ତରିକତା ଆଉ କିଛି ବି ନାହିଁ। ବହୁତ ଭଲ ଲାଗେ ଆସିବାକୁ ସବୁବେଳେ।
କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ଯେତେବେଳେ ଚିନ୍ତା କରନ୍ତି, ଘରୁ ବାହାରନ୍ତି, ଗୋଟିଏ ପାଦ କାଢ଼ିଥାନ୍ତି, କ୍ଷେତ୍ର ଭାବ ସୃଷ୍ଟି ହୁଏ ହୃଦୟ ଭିତରେ, କ୍ଷେତ୍ରକୁ ଯିବି, ଯାହା କହିଦେଇ ଗଲେ। ଯେତେବେଳେ ପହଞ୍ଚିଛନ୍ତି, ସେଇ 22 ପାହାଚ ଅପେକ୍ଷା କରିଛି ପ୍ରତ୍ୟେକ ଭକ୍ତଙ୍କୁ। ଆପଣ ଏଇ ପ୍ରଥମ ଆସୁଛନ୍ତି ନା ଏମିତି ଅନେକ ବାର ଆସନ୍ତି?
ନାଇଁ, ମୁଁ ପ୍ରତି ମାସକୁ ଥରେ ଲେଖେ ଆସୁ। ଫ୍ୟାମିଲି ହଉ, ଘରେ ଫ୍ୟାମିଲି ହଉ, ନହେଲେ ଏମିତି ସାଙ୍ଗସାଥି ହଉ, ସବୁବେଳେ ପ୍ରାୟ ମାସକୁ ଥରେ ଲେଖେ ଆସୁ।
ପ୍ରତି ମାସକୁ ଥରେ ମନର ସଂକଳ୍ପ?
ଆଜ୍ଞା।
କାହିଁକି ଏ ପ୍ରତିଜ୍ଞା ସଂକଳ୍ପ?
ନାଇଁ, ମନରେ ସଂକଳ୍ପ ତ ନାହିଁ, କିନ୍ତୁ ଏମିତି ଠାକୁରଙ୍କ ଗୋଟେ କୃପା ଅଛି, ମାନେ ମନରେ ଗୋଟେ ଇଚ୍ଛା ହବ ଆଜି ଯିବା, ମାନେ ଠାକୁର ଡୋରି ଲାଗି ଯାଉଛି, ଆମେ ଆସିକି ପହଞ୍ଚି ଯାଉଛୁ ଠାକୁରଙ୍କ ପାଖରେ।
ଏ ମନର ସଂକଳ୍ପ ନୁହେଁ, ଏ ମନର ପ୍ରତିଜ୍ଞା ନୁହେଁ, ଏ ପ୍ରଭୁଙ୍କର କୃପା। ସେ କୃପା ପାଇଁ ହିଁ ଆମେ ଆସୁଛୁ। ନା ଅଛି ମନର ସଂକଳ୍ପ, ନା ଅଛି ମନର ପ୍ରତିଜ୍ଞା। ସବୁ ପ୍ରତିଜ୍ଞା ସଂକଳ୍ପ ତାଙ୍କରି ଠାରୁ ସୃଷ୍ଟି। ତେଣୁ ଆମେ ପ୍ରତିଜ୍ଞା କଲେ କିଛି ନାହିଁ, ଆମେ ସଂକଳ୍ପ କଲେ ବି ଆସିପାରିବୁ ନାହିଁ। ଭକ୍ତଙ୍କ ମାନସିକତା, ଚିନ୍ତାଧାରା, ତାଙ୍କରି କୃପା। ଅନୁଭବ କରନ୍ତି ତାଙ୍କ କୃପା ସବୁବେଳେ?
ସବୁବେଳେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ କୃପା ଲାଗେ। ମାନେ ଯେତେବେଳେ ଠାକୁରଙ୍କ ଡୋରି ନ ଲାଗିଲେ ହିଁ ଆମେ କେତେ ଚେଷ୍ଟା କଲେ ବି ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ। ଏମିତି ଥରେ ଭାବିଥିଲୁ ଆସିବୁ ଆସିବୁ ବୋଲି, ତାପରେ ଭାବିଲୁ ଆସିବୁନି ବୋଲି, କିନ୍ତୁ ତାପରଦିନ ଯେତେବେଳେ ଆସିଲୁ ଭାରି ଠାକୁର ବନ୍ଦ ଥିଲା, ଆମେ ଦେଖିପାରିଲୁନି। ମାନେ ସେଇଥର ହିଁ ଲାଗିଲା ଥରେ, ମାନେ ଯଦି ମନରେ ଏମିତି ଭକ୍ତି ନଥିବ, ସ୍ନେହ ନଥିବ, ତ ଠାକୁର ବି ଦର୍ଶନ ଦେଇପାରିବେ ନାହିଁ।
ମନରେ ଭକ୍ତି ସ୍ନେହ ନଥିଲେ ମହାପ୍ରଭୁ ଦର୍ଶନ ଦେବେନି, ଏକଥା କହୁଛନ୍ତି ଭକ୍ତ ନିଜେ। ଥରେ ବି ଆସିଥିଲେ ନା, ମନରେ ଭକ୍ତି ଥିଲା, ପ୍ରଭୁଙ୍କର ଦର୍ଶନର ଆଭିମୁଖ୍ୟ ନଥିଲା, ଉଦ୍ଦେଶ୍ୟ ନଥିଲା, ପ୍ରଭୁ ଦୁଆର ବନ୍ଦ କରିଦେଇଛନ୍ତି। ନାଇଁ, ପ୍ରଭୁ ଏମିତି କରନ୍ତି ଭକ୍ତଙ୍କ ସହିତ?
ନିଶ୍ଚୟ। ନାଇଁ, ସେମିତି ତ ଭକ୍ତ ଭଗବାନ ତ ସବୁବେଳେ ଭକ୍ତଙ୍କ ସହିତ ଅଛନ୍ତି। ଆମେ ମାନେ କେତେ ଖୁସିରେ ରୁହେ, ଦୁଃଖର ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି, ସବୁ ଅଛି।
ଆପଣଙ୍କ ମନରେ ଦୁଃଖ ରହିଛି?
ନାଇଁ, ଶୁଣନ୍ତୁ, ଏଇଟା ତ ଦୁନିଆ କଥା, ଏଇଟା ସମସ୍ତଙ୍କ ମନରେ ଦୁଃଖ ଅଛି। ତାପରେ
ନିଶ୍ଚିତ ଭାବରେ ଦୁଃଖ ସୁଖ ସମସ୍ତଙ୍କ ପାଖରେ ରହିଛି। ଏମିତି କିଛି ଗୋଟେ ଦୁଃଖର ଘଟଣା କୁହନ୍ତୁ, ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଷ୍ଟଡି ପରେ ଏମିତି ଟିକେ ଜବ୍ ଲାଇଫରେ ଟିକେ ପ୍ରୋବ୍ଲେମ୍ ଥିଲା, ଜବ୍ ହେବାଟା ଟିକେ କଷ୍ଟ ହେଉଥିଲା। ତାପରେ ଏଣିକି ଠାକୁରଙ୍କୁ ବହୁତ ଡକା କଲି, ଭଲ ଜବ୍ରେ ବର୍ତ୍ତମାନ ରହିଲି। ଠାକୁରଙ୍କ କୃପାରୁ ବହୁତ ହସ ଖୁସିରେ ବର୍ତ୍ତମାନ ଚାଲିଛି ଘର।
କୋଉଠି କର୍ମ ନିଯୁକ୍ତି ପାଇଛନ୍ତି?
କର୍ମନିଯୁକ୍ତି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରୁଛି।
କିନ୍ତୁ ଯେତେବେଳେ କର୍ମ ନିଯୁକ୍ତି ନ ପାଇଥିଲେ ବହୁ ବିବ୍ରତ ରହୁଥିଲେ, ମହାପ୍ରଭୁଙ୍କୁ ଏକଥା ଦୁଃଖ ବି ଜଣେଇଛନ୍ତି।
ହଁ, ନିଶ୍ଚୟ। ଭଗବାନଙ୍କୁ ସବୁବେଳେ ଡାକେ, ମାନେ କେମିତି ଟିକେ ଭଲ ଚାକିରି କରିବା, ଲାଇଫ୍ ସେଟଲ୍ କରିବା, ସବୁ ଜିନିଷ। ଠାକୁରଙ୍କୁ ତ କେବଳ ଡାକିଦେଲେ ହୁଏନି, ନିଜକୁ କଷ୍ଟ କରିବାକୁ ପଡ଼ିଲା, ପରିଶ୍ରମ କରାହେଲା, ତାପରେ ଠାକୁରଙ୍କୁ ବାରମ୍ବାର ଡାକିକି ଠାକୁର ଗୁହାରି ଶୁଣିଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଡାକିବା ସହିତ ନିଜର କର୍ମକୁ ଠିକ୍ କରିବା ଦରକାର। କର୍ମ ପରେ ପ୍ରଭୁ ନିଶ୍ଚିତ ଭାବରେ ସହଯୋଗ କରିବେ, କାରଣ କର୍ମକୁ ନେଇ ଫଳ ମହାପ୍ରଭୁ ଦିଅନ୍ତି। ଫଳକୁ ଆମେ ଆଶା ରଖିବା କଥା ନୁହେଁ।
ଏ କଥା ଆପଣ ଅନୁଭବ କଲେ?
ନିଶ୍ଚୟ ନିଶ୍ଚୟ ଅନୁଭବ କଲି। ଠାକୁରଙ୍କ କୃପା ତ ସବୁବେଳେ ଆମ ଉପରେ ଅଛି। ଠାକୁର କେବେ ବି ଚାହାନ୍ତିନି ଜଣେ କେବେ ବି ଅସୁଖୀ ରହୁ, କେବେ ବି ଅସୁବିଧାରେ ପଡ଼ୁ, କିଛି ପ୍ରୋବ୍ଲେମ୍ ହଉ, ସେଇଟା କେବେ ଠାକୁର ଚାହାନ୍ତିନି। କିନ୍ତୁ ଆମେ ଆମର ମନରୁ ଅନୁଭୂତିରୁ ଠାକୁରଙ୍କୁ ଯେତେ ଭଲ ପାଇବା, ଠାକୁର ଆମକୁ ସେତେ ଭଲ ରଖିବେ ଆଉ ସବୁ ଜିନିଷ ଦୁନିଆ ସଂସାର ଭଲରେ ଚାଲିବ।
ଏ ଭଲ ପାଇବା ଶବ୍ଦଟି ଆମେ କାହାଠୁ ଶିଖୁଛେ?
ଆମେ ବାପା ମାଆଙ୍କଠୁ ଶିଖୁଛେ, ପୁଅଙ୍କୁ ସନ୍ତାନଙ୍କୁ କେମିତି ରଖିବା। ଭଗବାନ ଶିଖଉଛନ୍ତି କେଉଁ ବାଟ ଦେଇଗଲେ ତୁମେ ଭଲ ରହିବ। ତ ଆମେ ଆମର ସେମିତି ସବୁ ପ୍ରତିଟି ଲାଇଫ୍ରେ ଶିଖିବାକୁ ପଡ଼େ, ସମସ୍ତଙ୍କଠୁ ଶିଖିବାକୁ ପଡ଼େ ଆମେ କେମିତି ଲାଇଫ୍କୁ ଆଗରେ ବଢ଼ିବା, କେମିତି ଭଗବାନଙ୍କୁ ସନ୍ଦେରା ଦେବା, ଭକ୍ତି ହେବ, ସବୁ ଜିନିଷ।
ଭଲ ପାଇବା ହୃଦୟରେ ନ ଆସିଲେ ନିରସ ହେଇଯାଏ ଜୀବନର ଯାତ୍ରା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଭଗବାନଙ୍କର ନ ଆସିଲେ କେବେ ବି ଭଲ ହେବନି।
ଏମିତି କିଛି ଗୋଟେ ବିପଦ ଆସିଛି, ମହାପ୍ରଭୁ ଆପଣ ଉଦ୍ଧାର କରିଛନ୍ତି?
ମୋତେ ତ ପ୍ରତି ମୁହୂର୍ତ୍ତରେ ଯେବେ ବି କିଛି ବିପଦ ଆସେ, ମୁଁ ସବୁବେଳେ ଭଗବାନଙ୍କୁ ହିଁ ଡାକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲା ମାନେ ମନକୁ ଗୋଟେ ଅଲଗା ଭାବନା ଗୋଟେ ଆସେ ହେରି। ମାନେ କେତେ ବଡ଼ ଟେନସନ୍ ହେଇଥାଉ, ତାକୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ମୁଁ ଠାକୁରଙ୍କୁ ସେଥିପାଇଁ ବହୁତ ଭଲ ପାଏ।
ନାମର ପ୍ରଭାବ, ନାମ ଉଚ୍ଚାରଣ ଦ୍ୱାରା ଆପଣ ଅନୁଭବ କରିଛନ୍ତି, ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ କଷ୍ଟ ଆସୁ, ସେ ତୁଣ୍ଡରେ ନାମ ଉଚ୍ଚାରଣ କରିବା ମାତ୍ରେ ସବୁ ସମସ୍ୟାର ସମାଧାନ
ଯାଏ। ସେଇ ସମସ୍ୟା ତ ସମାଧାନ ସବୁ କେବଳ ହିଁ ଜୟ ଜଗନ୍ନାଥ କରନ୍ତି। ସବୁବେଳେ ଜଗନ୍ନାଥ ମନରେ ଅଛନ୍ତି, ହୃଦୟରେ ଅଛନ୍ତି, ଭଲ ପାଇବା ଅଛି। ଯେବେ ବି ଇଚ୍ଛା ହୁବ, ଆପଣଙ୍କୁ ବହୁତ ଖୁସି ଲାଗିବ, ଆଜି ଯିବି ଜଗନ୍ନାଥ ଦର୍ଶନ କରିବି, ପୁରୀରେ ବୁଲିବି, ସମୁଦ୍ର କୂଳ ଯିବି, ମାନେ ତାର ଗୋଟେ ବହୁତ ଆନନ୍ଦ ଥାଏ। ସେଇଟା ମୁଁ ସବୁବେଳେ ଫିଲ୍ କରିପାରେ।
ନିଶ୍ଚିତ ଭାବରେ ଆନନ୍ଦର କ୍ଷେତ୍ର ସଦାନନ୍ଦ ଯେଉଁଠି ଲୀଳା କରୁଛନ୍ତି, ଏଠି ତ ଆନନ୍ଦ ହିଁ ଭରି ରହିଛି। ଆପଣ ସେମିତି କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆନନ୍ଦ ଲଭନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତଙ୍କର ଭାବ ସମର୍ପିତ ଭାବ। ଏ କ୍ଷେତ୍ରକୁ ଆସିଲେ ଆନନ୍ଦ, ଏ କ୍ଷେତ୍ରକୁ ଆସିଲେ ଶାନ୍ତି, ଏ କ୍ଷେତ୍ରକୁ ଆସିଲେ ତୃପ୍ତି। କିଛି ମିଳୁ ବା ନ ମିଳୁ, ପ୍ରଥମେ ସେ ଅନୁଭବ କରନ୍ତି ଆନନ୍ଦକୁ। ଯେଉଁ ଆନନ୍ଦକୁ ଖୋଜି ବୁଲିଲେ ମିଳିନଥାଏ, ଏଠି ମହାପ୍ରଭୁ ଆନନ୍ଦ ଦିଅନ୍ତି। ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକୋଷ୍ଠ କରିଛନ୍ତି, ଗୋଟେ ବଜାର କରିଛନ୍ତି, ଆନନ୍ଦ ବଜାର। ସେ ଆନନ୍ଦ ହିଁ ସେଠି ସେ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବଜାର ଆଉ କୌଣସି ଭାରତବର୍ଷରେ ମନ୍ଦିରରେ ନାହିଁ। ଆସନ୍ତୁ ଭକ୍ତଙ୍କ ଠାରୁ ସେଇ ଅନନ୍ୟ ମନ୍ଦିର ମହାପ୍ରଭୁଙ୍କର ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ଉମାକାନ୍ତ ନାୟକ।
କୋଉଠୁ ଆସିଛନ୍ତି?
ଜଟଣୀ।
ଜଟଣୀରୁ ଆସିଛନ୍ତି। ଆଜି ଏତେ ପ୍ରଚଣ୍ଡ ଖରା, ରୌଦ୍ରତାପ ସହିତ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ।
ସେମିତି ନାହିଁ, ମୁଁ ସବୁ ମାସରେ ପ୍ରାୟ ଆସେ। ଏବେ ଟିକେ ବୟସକୁ ନେଇକିରି ଟିକେ ମାସେ 2 ମାସ ଲେଟ୍ ହେଇଯାଉଛି।
କେବେଠୁ ପ୍ରତି ମାସର ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହ?
ଆଜ୍ଞା, ମୁଁ ଯେତେବେଳେ କ୍ଲାସ୍ 8ରେ ପଢୁଥିଲି, ମୁଁ ସେବେଠୁ ଜଗନ୍ନାଥଙ୍କ ସାଙ୍ଗରେ ଅଛି। ବାପା ଆମର ଥିଲେ ଏଇଠି ପୋଲିସରେ, ଟାଉନ ଥାନାରେ ଏଇଠି ରହୁଥିଲେ। ଯେତେବେଳେ ଇଏ ଥିଲା ଆମର ଫାଣ୍ଡିଟା ଏଇଠି, ଏଇଟା ସୂଚନା ଭବନ ଯୋଉଟା ଆଜ୍ଞା, ସେଠି ସେବେଠୁ ମୁଁ ଆସୁଛି।
ପୁରୀରେ ଯେତେବେଳେ ରହୁଥିଲେ ସେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧି ସାରିଛନ୍ତି। ଏ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରହିଲେ, ପ୍ରଭୁଙ୍କ ସହିତ ଦର୍ଶନର ଭାବ ରହିଲେ କିଛି ମିଳେ?
ନିଶ୍ଚିତ। 2017 ମସିହା ଜାନୁଆରୀ 1 ତାରିଖ ସମସ୍ତେ ଆସିଛୁ, ଆମେ 5-7 ଜଣ ସାଙ୍ଗ ହେଇକି ଆସିଛୁ, ଜଗନ୍ନାଥ ଏକ୍ସପ୍ରେସରେ ଆସିଛୁ। ସକାଳୁ ଲାଗିଯାଇଛୁ, ପକେଟରେ ଅଛି 3500 ଟଙ୍କା ଗୋଟେ ରବର ବନ୍ଧା ହେଇକିରି, ବାକି 1000 ଟଙ୍କା ଚେଞ୍ଜ ଥିଲା। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ମୁଁ ତାପରେ ମୁଣ୍ଡିଆ ମାରି ସାରିକି ଦେଖିଲା ବେଳକୁ ଗୋଟେ ଟଙ୍କା ନାହିଁ ମୋ ପକେଟରେ। ମୁଁ କହିଲି, ଜଗା, ତୋ ଦୁଆରକୁ ଆସିକି ଏଇଆ କଲୁ ପୁଣି ନୂଆ ବର୍ଷରେ। ବିଶ୍ୱାସ କରିବେନି, ପୋଲିସ ବାଲା ବସିଥିଲେ, ମୁଁ ତାଙ୍କୁ କହିଲି ଯାଇକିରି, କହିଲେ ନାଇଁ ଆଉ କ'ଣ ମିଳିବ। ମୁଁ ତାଙ୍କୁ କହିଦେଲି ଏଇଆ ଏଇଆ ଘଟଣା। ତାପରେ ଗେଟ୍ ପାଖକୁ ଯାଇଛି, ପୋଲିସ ଡାକିଲେ, କହିଲେ ବାବୁ ଶୁଣ ଶୁଣ। କହିଲି କ'ଣ? ନା କେମିତି ଟଙ୍କା ଥିଲା? ମୁଁ କହିଲି 3500 ଟଙ୍କା ଥିଲା, 500 ଟଙ୍କିଆ, 200 ଟଙ୍କା, 100 ଟଙ୍କିଆ, ଏମିତି ଦେଇକିରି 3500 ଟଙ୍କା ଥିଲା, ବାକି ଚେଞ୍ଜ ଟଙ୍କା ଥିଲା 500-600 ଟଙ୍କା। ନା ଏଇ ଟଙ୍କା ତମର? ମୁଁ କହିଲି ହଁ। ନା ନିଅ। ମୁଁ କହିଲି ଜଗା, ତୋର କି ଲୀଳା, ତୋର ଲୀଳା ମୁଁ ଦେଖୁଛି। ତାପରେ ଜଗନ୍ନାଥ ବଡ଼ପଣ୍ଡା ଆସିଲେ, ସେଠୁ ମୋତେ ମାଲପୁଆ ହେରିକା ଖୁଆଇଲେ, ବାହାରେ ବସିଥିଲେ। ତାପରେ ସବୁ ସାଙ୍ଗମାନେ ଦେଖାହେଲେ ଘଣ୍ଟାଏ ପରେ। ଜଗନ୍ନାଥଙ୍କ ମହିମା ଅମାପ, କ'ଣ କହିବା ତାଙ୍କ ବିଷୟରେ।
ଅପାର ମହିମାରୁ ଆମେ କାଣିଚାଏ
କାଣିଚାଏ ବିନ୍ଦୁଏ, ବିନ୍ଦୁ ନାହିଁ ଅଣୁବିନ୍ଦୁ, ଯାହା ବି ମିଳିଗଲେ ଯଥେଷ୍ଟ।
କୁଶର ଅଗ୍ରଭାଗରେ ଯେତିକି ସ୍ଥାନ ସେତିକି କରୁଣା କୃପା।
ତାଠୁ ଆହୁରି କମ ଦରକାର, ତାଠୁ ଆହୁରି କମ ଦରକାର।
ଆୟୁଷ ନାହିଁ ସେତିକି ଭୋଗିବା ପାଇଁ।
ଭୋଗିବା ପାଇଁ ଆୟୁଷ ନାହିଁ।
ମହାପ୍ରଭୁ ଯେବେ କୃପା କରିବେ, ମହାପ୍ରଭୁ ଯେବେ ଆଶୀର୍ବାଦ ପ୍ରଦାନ କରିବେ, କେବେ ବି ଆୟୁଷ ନଥିବ ସେତିକି ଭୋଗ କରିବା ପାଇଁ।
ଗାଳି ଦେଇକି ଆସନ୍ତୁ, ଜଗନ୍ନାଥଙ୍କୁ ଗାଳି ଦେଇକି ଆସନ୍ତୁ, ଚିନ୍ତା ନାହିଁ, କିନ୍ତୁ ମନରେ ଟିକେ ଗର୍ବ ରଖିକି ଆସିଲେ ଆପଣ ଦର୍ଶନ କରିପାରିବେନି, ଏହା ନିଶ୍ଚିତ।
ଗର୍ବ ଅହମ୍ଭାବକୁ ମହାପ୍ରଭୁ ଚୂର୍ଣ୍ଣ କରନ୍ତି।
ମୁଁ ବାହାରିଲା ବେଳେ ଆଜି ସମସ୍ତେ କହିଲେ ପ୍ରବଳ ରସ ଅଛି। ମୁଁ କହିଲି କିଛି ନାହିଁ, ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରିକି ଯାଉଛି ମାନେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। ପ୍ରକୃତ କିଛି ନାହିଁ। ସିନିୟର ସିଟିଜେନ୍ ଲାଇନରେ ଆସିଲେ କେହି ନାହାନ୍ତି, ସବୁ ଲାଇନରେ ଆସିକିରି ଯାହା ହଉ ଏଠି ଆସିକି ପହଞ୍ଚିଗଲି। ଆପଣଙ୍କର ଇଏ ଗୋଟେ ନୂଆ ଜିନିଷ ଦେଖିଲି, ଯାହା ହଉ ଜଗନ୍ନାଥଙ୍କର ଏ ଜିନିଷଟା ବହୁତ ଦିନ ଆଗରୁ ହବାର ଥିଲା। ଯାହା ହଉ, ଯେତେବେଳେ ତାଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଟିଭି ତାର ଜନ୍ମ ନେଇଛି ପ୍ରଭୁଙ୍କର ଇଚ୍ଛାରେ?
ପ୍ରଭୁଙ୍କ ଇଚ୍ଛାରେ ତ ଜନ୍ମ ନେଇଛି। ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ଏବେ କାହିଁ ହେଲା?
ଅନେକ ଲୋକ ଅଛନ୍ତି ସେ କରିପାରିଥାନ୍ତି।
ଅନେକ ଲୋକ ଅଛନ୍ତି କରିପାରିଥାନ୍ତି, କିନ୍ତୁ ହେଇପାରିଲାନି।
ଯାଉ, ଏ ଭାବ ତ ଆପଣଙ୍କର ରହିଛି, ଭଲ ପାଇବା ରହିଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଦିଗରେ ସେତିକି ବି ମନ ରହିଛି, ଆହୁରି ପ୍ରଚାର ପ୍ରସାର।
ଆଜ୍ଞା, ଏକାଦଶୀ ଦିନ ରାତି 10ଟା ବେଳେ ଡିକ୍ଲାର ହେଇଥିଲା ଯେ ମହାଦୀପ ଉଠିବ। ଉଠିଲା କେତେବେଳେ? 12:40। ଚଢ଼ିଲେ 12:40ରେ ମହାଦୀପ ଉଠିଲା। କ'ଣ କରାଯିବ? ତାଙ୍କ ଇଚ୍ଛା ନହେଲେ କିଛି ହବନି। ପତାକା ଖୋଲି, ତୁଳସୀ ମାଳି ଲଗେଇ, ଇଏ ଜାଳି ସବୁ କରିସାରିଲା ବେଳକୁ 12:40ରେ ଚଢ଼ିଲେ ମନ୍ଦିରରେ।
ମହାଦୀପ ଦର୍ଶନ ଆପଣ କରିଥିଲେ?
ସବୁ ଏକାଦଶୀରେ ମୁଁ ଏକାଦଶୀ ଉପାସ।
ଆସିକି କରନ୍ତି ନା ଘରେ ରହି?
ଘରେ ରହିକିରି, ଘରେ ରହିକିରି। ବଡ଼ ଗଲା ବଡ଼ ଏକାଦଶୀରେ 1:40ରେ ନା 1:20ରେ ଉଠିଲା। ଏଥର ତ 12:40ରେ ଉଠୁଛି।
ଯାହା ହଉ, ସେମିତି ଜୟ ଜଗନ୍ନାଥ ଟିଭିରେ ଆପଣ ମହାଦୀପ ଦର୍ଶନ ଛଡ଼ା ଅନେକ ପର୍ବପର୍ବାଣୀ।
ସକାଳୁ ଖୋଲିବି ମହାଦୀପ, ଉଠିବି ତ ଆଗ ଖୋଲିବି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଯେବେ ବି ଆମେ କ୍ଷେତ୍ରକୁ ନ ଆସି ପାରୁଛେ, ଏ କ୍ଷେତ୍ରର ଭାବ ହିଁ ଆଣିବା ପାଇଁ, କ୍ଷେତ୍ରର ଅଛି ବୋଲି କ୍ଷେତ୍ର ଭିତରେ।